ଶିକ୍ଷା ସେତେବେଳେ ସହଜ ହୋଇଥାଏ ଯେତେବେଳେ ଆମେ ତାର ସାଧନା କରିଥାନ୍ତି ଏବଂ କୌଣସି ବି ଶିକ୍ଷା କଷ୍ଟ ହେଇପାରେ ଯେତେବେଳେ ଆମେ ତାର ସାଧନା ନ କରିବା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ଯେମିତିକି ଆମର କଷ୍ଟ, ଆମର ସାଧନା ହେଉଛି ଆମର କର୍ମ, ଆଉ ତା ପ୍ରତିବଦଳରେ ଆମେ ପାଇବା ଫଳରୂପୀ ଭଗବାନଙ୍କୁ। Yes guys, my name is Lopamudra and you are watching Odia English Connection. ମୋ କଥାରେ କୌଣସି ବି ଅସତ୍ୟ ନାହିଁ। ଆମେ ଇଂରାଜୀ କହିବା ପାଇଁ ଇଚ୍ଛା କରୁଛନ୍ତି, ବଟ୍ ସେଥିଲାଗି କୌଣସି ଅଭ୍ୟାସ କିମ୍ବା ପ୍ରଚେଷ୍ଟା କରୁନାହାନ୍ତି, ତାହେଲେ ଏଇଟା ସମ୍ଭବ କେମିତି ହେବ?
ବଟ୍ କିଛି ବି ଅସମ୍ଭବ
ନୁହେଁ ଯଦି ଆମର ଚେଷ୍ଟା ଏବଂ ଇଚ୍ଛା ଶକ୍ତି ରହିଛି। ତ ଆସନ୍ତୁ, ଆଜି ଆଉ ଡେରି ନକରି ଆମର ଏହି ଚେଷ୍ଟା ଓ ଇଚ୍ଛା ଶକ୍ତିକୁ ନେଇ ଆରମ୍ଭ କରିବା ଆଜିର ଅଭ୍ୟାସ। ଆଜି ଆମର ଭିଡ଼ିଓଟି ଟିଚର ଷ୍ଟୁଡେଣ୍ଟ କମ୍ୟୁନିକେସନ୍ ଉପରେ ରହିଛି। ଯେମିତିକି କ୍ଲାସ୍ରେ, ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ଟିଚରମାନେ ଷ୍ଟୁଡେଣ୍ଟମାନଙ୍କ ସହିତ କ'ଣ କେମିତି ରେଗୁଲାରଲି, କମନଲି କେଉଁ କେଉଁ ବାକ୍ୟ ୟୁଜ୍ କରିଥାନ୍ତି ଆଣ୍ଡ ଷ୍ଟୁଡେଣ୍ଟ ଟିଚରମାନଙ୍କ ସହିତ କେମିତି କଥା ହେଇଥାନ୍ତି ବା କେଉଁ କେଉଁ ବାକ୍ୟ ସାଧାରଣତଃ ୟୁଜ୍ କରିଥାନ୍ତି। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକ। ଫାର୍ଷ୍ଟ ଆମେ କିଛି sentences teacher to students, teacher ଷ୍ଟୁଡେଣ୍ଟମାନଙ୍କୁ commonly କ'ଣ କହିଥାନ୍ତି ସେ ବିଷୟରେ ଆମେ ଦେଖିବା। ଦେନ୍ ଆମେ ଯିବା ଷ୍ଟୁଡେଣ୍ଟ ଟୁ ଟିଚର। ଦୟାକରି ବସ ବା ବସିପଡ଼। Sit down, please. ଉଠ। Stand up. ଶାନ୍ତ ହୁଅ। Be quiet. କ୍ଲାସରୁମ୍ରେ ପିଲା କେହି ଡିଷ୍ଟର୍ବ କଲେ ଟିଚରମାନେ କହିଥାନ୍ତି, ଶାନ୍ତ ହୁଅ, ପାଟି ବନ୍ଦ କର। ସେଠି ଇଂଲିଶରେ କ'ଣ କହିବା? Be quiet. ଭଲରେ ଶୁଣ। Listen carefully. ଏହାକୁ ଉଚ୍ଚାରଣ କର ବା ଟିଚରମାନେ କହିଥାନ୍ତି, ଜୋରସେ ପଢ଼, ଏହାକୁ ଉଚ୍ଚାରଣ କର। Read this aloud. ପ୍ରଥମେ ଟିଚର ପଢ଼ିଥାନ୍ତି, ତାପରେ ପିଲାଙ୍କୁ କହିଥାନ୍ତି ଦୋହରାଇବା ପାଇଁ, ତାଙ୍କ ସହିତ କହିବା ପାଇଁ ଏବଂ ତାଙ୍କ ପରେ ପରେ ଦୋହରାଇବା ପାଇଁ। ସେଇଟା କେମିତି ହେବ? ମୋ ପରେ ପରେ ଦୋହରାଅ। Repeat after me. Repeat after me. କ୍ଲାସ୍ରେ କଥା କୁହନି। Don't talk in class. Don't talk in class. ଧ୍ୟାନ ଦିଅ ମାନେ ପଢ଼ାରେ ଧ୍ୟାନ ଦିଅ। Pay attention. Pay attention. ତୁମର ବହି ଖୋଲ। Open your book. Open your book. ତୁମର ବହି ବନ୍ଦ କର। Close your book. Close your book. ଉତ୍ତର କ'ଣ? What is the answer? What is the answer? ବହୁତ ଭଲ। Very good. Very good. ଭୁଲ କହିଲ। That's wrong. That's wrong. ପୁଣି ଥରେ ଚେଷ୍ଟା କର। Try again. Try again. ଡର ନାହିଁ। Don't be afraid. Don't be afraid. ଏଠାକୁ ଆସ। Come here. Come here. ତୁମ ସିଟ୍କୁ ଯାଅ। Go to your seat. Go to your seat. ଏହା ଲେଖ। Write it down. Write it down. ଶବ୍ଦ କର ନାହିଁ। Don't make noise. Don't make noise. ଇଂଲିଶରେ କଥା ହୁଅ। Speak in English. Speak in English. ଆଜି କିଏ ଅନୁପସ୍ଥିତ ଅଛି? Who is absent today? Who is absent today? ତୁମର ଗୃହପାଠ କର। Do your homework. Do your homework. ତୁମେ ତୁମର ଗୃହପାଠ କରିଛ? Have you done your homework? Have you done your homework? ଭଲ କାମ। Good job. Good job. ସମୟ ଶେଷ। Time is over. Time is over.
ଚାଲ କ୍ଲାସ୍ ଆରମ୍ଭ କରିବା। Let's start the class. Let's start the class. ବର୍ତ୍ତମାନ ଆମେ ଦେଖିବା କିଛି ଷ୍ଟୁଡେଣ୍ଟ ଟୁ ଟିଚର କମ୍ୟୁନିକେସନ୍। ସାଧାରଣତଃ ଷ୍ଟୁଡେଣ୍ଟସ୍ ମାନେ କମନଲି ଟିଚରମାନଙ୍କୁ କେଉଁ କ୍ୱେଶ୍ଚନ୍ କରିଥାନ୍ତି ବା କେଉଁ କଥା ପଚାରିଥାନ୍ତି। ମୁଁ ଭିତରକୁ ଆସିପାରିବି କି? May I come in, sir? Sir, madam ଯିଏ ଥିବେ, ଆମେ ସେମିତି ପଚାରିବା, "May I come in, sir?" ଆଉ ଯଦି ମ୍ୟାଡ଼ାମ୍ ଥିବେ, "May I come in, madam?" ମୋତେ କ୍ଷମା କରିଦିଅନ୍ତୁ, ମୁଁ ଡେରିରେ ଆସିଛି। I am sorry. I am late. ଦୟାକରି ପୁଣି ଥରେ କହିପାରିବେ କି? Can you repeat, please? Can you repeat, please? ମୁଁ ବୁଝିପାରୁନାହିଁ। I don't understand. I don't understand. ମୁଁ ଟଏଲେଟ୍ ଯାଇପାରିବି କି? Can I go to toilet? Can I go to toilet? ଦୟାକରି ମୋତେ ସାହାଯ୍ୟ କରନ୍ତୁ। Please help me. Please help me. ମୁଁ ପାଣି ପିଇପାରିବି କି? May I drink water? May I drink water? ମୁଁ ମୋ ବହି ଭୁଲିଗଲି। I forgot my book. I forgot my book. ମୁଁ ବୋର୍ଡ଼କୁ ସଫା କରିଦେବି କି? Shall I clean the board? Shall I clean the board? ଏହା ଠିକ୍ କି? Is this correct? Is this correct? ମୁଁ ମୋ ଗୃହପାଠ ଶେଷ କରିଛି। I finished my homework. I finished my homework. ମୁଁ ଏଠାରେ ବସିପାରିବି କି? Can I sit here? Can I sit here? ଏହି ଶବ୍ଦର ଅର୍ଥ କ'ଣ? What is the meaning of this word? What is the meaning of this word? ମୋତେ ଗୋଟେ ପେନ୍ର ଆବଶ୍ୟକ ରହିଛି। I need a pen. I need a pen.
ଦୟାକରି ଧୀରେ ଧୀରେ କୁହନ୍ତୁ। Please speak slowly. Please speak slowly.
ପରୀକ୍ଷା କେବେ? When is the exam? When is the exam? ଆଜି କୌଣସି ଗୃହପାଠ ଅଛି କି? Is there any homework today? Is there any homework today? ଆଜିର ବିଷୟ କ'ଣ? What is today's topic? What is today's topic? ମୋ ନୋଟବୁକ୍ ଆଣିବାକୁ ଭୁଲିଗଲି। I forgot to bring my notebook. I forgot to bring my notebook. ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି କି? May I answer the question? May I answer the question? କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଶୁଣିପାରିନାହିଁ। Sorry, I did not hear you. Sorry, I did not hear you. ମୁଁ ଏବେ ଯାଇପାରିବି କି? Can I go now? Can I go now? ଧନ୍ୟବାଦ sir. Thank you, sir. Thank you, sir. ତ ଇଏ ଥିଲା ଆମର ଆଜିର 50ଟି sentences teacher to student communication ଆଉ student to teacher communication ଉପରେ। I Hope ଆପଣମାନେ ମୋ ସହିତ ଅଭ୍ୟାସ ନିଶ୍ଚୟ କରିଥିବେ ଆଣ୍ଡ ଆପଣମାନେ ମଧ୍ୟ ଅଭ୍ୟାସ କରିବେ, ଯଦି କରିନାହାନ୍ତି କରିବେ। We will see in our next video with a new topic. ଯଦି ଏମିତି ଆହୁରି ନୂଆ ନୂଆ ସେଣ୍ଟେନ୍ସକୁ ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ୱାଣ୍ଟ ୱାଣ୍ଟ ଲେଖିକି ସେଣ୍ଡ କରନ୍ତୁ।
ଆଣ୍ଡ ଭିଡ଼ିଓଟି
ଯଦି ଆପଣମାନଙ୍କୁ ୟୁଜଫୁଲ୍ ମନେ ହୁଏ, ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହିଲି, ନମସ୍କାର। Stay happy, stay healthy.
And thank you so much for watching
this video.